ରାଫେଲରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ବାୟୁସେନା ଘାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର। 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚଲିକାରେ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ ଅନ୍ୟ 9 ଜଣଙ୍କ ଜାମିନ ଆବେଦନ ଖାରଜ। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଆକ୍ରାନ୍ତ। ଏସ୍ସିବି ମେଡିକାଲରେ ଭର୍ତ୍ତି। ଫୁଡ୍ ପଏଜନିଂ ପାଇଁ ଝାଡ଼ାବାନ୍ତି ହୋଇଥିବା ସୂଚନା। ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ପୋଲିସ ନିକଟରେ ସରେଣ୍ଡର। ଉଭୟଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଚାରି ରାଜ୍ୟରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ମାଲକାନଗିରି ସୋର୍ଲୁକୋଣ୍ଡା ବ୍ୟାରେଜ ନିକଟରୁ ଗଞ୍ଜେଇ ଜବତ। କଣ୍ଟେନର ସିକ୍ରେଟ ଚାମ୍ବରରୁ 17ଟି ବସ୍ତାରେ ଥିଲା 80 କେଜି ଗଞ୍ଜେଇ। ଗାଡ଼ି ମାଲିକ ସମେତ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଟଳିଲା ବାତ୍ୟା ଭୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ମୋନ୍ଥା। 3 ଘଣ୍ଟା ମଧ୍ୟରେ ଗଭୀର ଅବପାତ, 6 ଘଣ୍ଟା ପରେ ଅବପାତରେ ପରିଣତ ହେବ। ରାଜ୍ୟରେ ବିଶେଷ ପ୍ରଭାବ ନାହିଁ। ଦକ୍ଷିଣରେ ବିଭିନ୍ନ ସ୍ଥାନରେ ବର୍ଷା। 1999 ମହାବାତ୍ୟାକୁ 26 ବର୍ଷ। ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ପ୍ରକୃତିର ସେହି ତାଣ୍ଡବକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଏପଟେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ। ବାତ୍ୟା ବନ୍ୟା ମୁକାବିଲାର ରୋଲ ମଡେଲ ପାଲଟିଛି ଓଡ଼ିଶା।